ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ଡାଉଟ୍ ଥିଲା ଯେ ଜୁନିୟର ଟିଚର ଯାହା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 21 ମସିହାରେ, ଯାହା ସୁଯୋଗ ରହିଛି ଆସିବା ପାଇଁ, ମୁଁ ଆପଣଙ୍କୁ କହିଦିଏ, କାହିଁକିନା ଆପଣମାନେ ବି କୋଶ୍ଚିନ୍ ପଚାରିବେ ଯେ ଜୁନିୟର ଟିଚର କେବେ। ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ଯେ ସୁଯୋଗ ରହିଛି ଏବଂ ପ୍ରତିଶ୍ରୁତି ମଧ୍ୟ ରହିଛି 21 ମସିହାରେ ଲାଷ୍ଟ ସୁଦ୍ଧା ପୋଷ୍ଟିଂ ଆଣିବା ପାଇଁ, କାହିଁକିନା ଫାଷ୍ଟ ସୁଦ୍ଧା କଣ୍ଟ୍ରାକ୍ଟ ଟିଚର ଆସିବାର ଅଛି ଏପ୍ରିଲ ମାସରେ। ତ ସେ ରିକ୍ରୁଟମେଣ୍ଟଟି ସରିଲା ପରେ, ପ୍ରୋସେସିଂ ସରିଲା ପରେ ଆପଣଙ୍କୁ ଆସିବାର ଅଛି ଚାନ୍ସ। କିନ୍ତୁ ଆମାଉଣ୍ଟ ସଠିକ୍ ଭାବରେ କହୁନାହାନ୍ତି, ନିୟରଲି 10K କହୁଛନ୍ତି। ଏବଂ ଆମେ ଜାଣି ରଖିବା ଉଚିତ ଯେ ଆଉ ମାର୍କ ସିଲେକ୍ସନ୍ ହେବନି, ବର୍ତ୍ତମାନ ଏଣ୍ଟ୍ରାନ୍ସ ସିଲେକ୍ସନ୍ ହେବ। ଆପଣ ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ମୋତେ ବହୁତ ବାର, କେବେ ସିଲେକ୍ସନ୍ ହେବ, ସିଲେକ୍ସନ୍ ପ୍ରୋସିଜିଓର କିଭଳି ରହିବ, ଗାଇଡ଼ଲାଇନ୍ରେ ଡିଟେଲ୍ କ'ଣ ଦେଇଛି, ଆପଣଙ୍କର କିଏ ରହିବ ରିକ୍ରୁଟମେଣ୍ଟ ବଡି, କିଏ ରହିବ ଆପଣଙ୍କର, ଏବଂ ସିଲାବସ୍ କେବେ ପ୍ରକାଶ ପାଇବ, ସିଲାବସ୍ କିଏ ପ୍ରକାଶ କରିବ ଏବଂ କେଉଁଠି ପ୍ରକାଶ ପାଇବ, ଏବଂ ତମାମ ପ୍ରଶ୍ନ। ଏବଂ ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତା ଦେହରେ କ୍ୱାଲିଫାଏ ମାର୍କ କେତେ ରହିବ ଏବଂ ସେଟା ଜିଲ୍ଲାୱାରୀ କିଭଳି ସିଲେକ୍ସନ୍ ହେବ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆପଣ ଏ ଭିଡ଼ିଓରେ ପାଇବେ ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ନିଶ୍ଚିତ ଭାବେ ଚାହିଁବି, ଯଦି ଆପଣ କେହି ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ନିଶ୍ଚିତ ଭାବେ ଯେଉଁ ଜାନୁଆରୀ ଆସିବା ଯାଉଛି ଓଟେଟ୍, ତାର ସୁଯୋଗ ନିଅନ୍ତୁ ଏବଂ ଓଟେଟ୍ କ୍ୱାଲିଫାଏ କରନ୍ତୁ, କାହିଁକିନା ଓଟେଟ୍ ହେଉଛି ଆପଣ ଏଭଳି ଗୋଟେ କ୍ୱାଲିଫିକେସନ୍ ଯାହା ଆପଣଙ୍କୁ ଜୁନିୟର ଟିଚର ପାଇଁ ଏଲିଜିବୁଲ୍ କରାଇବ। ଏବଂ କହି ରଖିବାକୁ ଚାହିଁବି, ବିଏଡ଼୍ ପିଲାମାନେ both paper 1, paper 2 OTET ଦେଇପାରିବେ, ଯାହାଫଳରେ ସେମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ସେକ୍ସନରେ ଜେଟି ପାଇଁ ଆବେଦନ କରିପାରିବେ। ଏବଂ ସିଟି ଯେଉଁମାନଙ୍କର ଅଛି ଏବଂ ତା ସହିତ ଗ୍ରାଜୁଏସନ୍ ଅଛି, ସେମାନେ ମଧ୍ୟ ପେପର 1, ପେପର 2 ପାଇଁ ଏଲିଜିବୁଲ୍ ହେବା ପାଇଁ ହେଇପାରିବେ ଏବଂ ସେଥିପାଇଁ ସେମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ବି ଆପ୍ଲାଏ କରିପାରିବେ। ସେଥିପାଇଁ କହି ରଖିବାକୁ ଚାହେଁ, ବିଏଡ଼୍, ସିଟି ଯାହା ବି କ୍ୱାଲିଫିକେସନ୍ ହଉ, ଦୁଇଟା ପେପର ଆପଣ ଓଟେଟ୍ କ୍ୱାଲିଫାଏ କରି ରଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର Government of Odisha School and Mass Education ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ରହିଥିଲା 444 ନମ୍ବର ରିଜଲ୍ୟୁସନ୍ ଏବଂ ଏଇଟା 5 ଜାନୁଆରୀ 2019ରେ ପ୍ରକାଶ ପାଇଥିଲା। ମୁଁ ବି ତା ଉପରେ ଭିଡ଼ିଓ କରିଥିଲି, କିନ୍ତୁ ଆଜିକି 2 ବର୍ଷ ହେଇଗଲାଣି ଏବଂ 2 ବର୍ଷ ଭିତରେ ଆପଣଙ୍କର ଯେଉଁମାନେ ଜାଣିଛନ୍ତି ଆ ବିଷୟରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେମାନେ ବହୁତ କୋଶ୍ଚିନ୍ ପଚାରୁଛନ୍ତି। ମୁଁ ସେଥିପାଇଁ ଗୋଟେ କଥା କହିଲେ ମୁଁ ହାଇଲାଇଟ୍ କରିଛି ମେନ୍ ପଏଣ୍ଟ ଗୋଟେ। ଆପଣ ଦେଖନ୍ତୁ, ଗାଇଡ଼ଲାଇନ୍ ରହିଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ। ତ ଆମେ ଦେଖିବା ସେ ବିଷୟରେ ଡିଟେଲ୍। ଆପଣ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଟିଏଡ୍ ହେଉଛି ବା ଓଟେଟ୍ ହେଉଛି ଆପଣଙ୍କ ପାଇଁ ମାଣ୍ଡାଟୋରି। ଟିଏଡ୍ ଯେହେତୁ ଟିଚର ଏଲିଜିବିଲିଟି ଟେଷ୍ଟ ଓଡ଼ିଶାରେ, ସେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କ ପାଇଁ ମାଣ୍ଡାଟୋରି। ଆପଣ କ୍ୱାଲିଫାଏ ନ କଲେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଦେନ୍ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କିଏ ପ୍ରକାଶ କରିବ ନା ଓସେପା, ଓପେପା ଲେଖା ହେଇଛି। ସେତେବେଳେ ଓପେପା ଥିଲା, Odisha Primary Education Programme Authority, ବର୍ତ୍ତମାନ ଓସେପା ହେଇଯାଇଛି। ତ ଓସେପା ବର୍ତ୍ତମାନ ହେଉଛି ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପବ୍ଲିଶ କରିବ ଆଡ଼ଭର୍ଟାଇଜମେଣ୍ଟ ଏବଂ ଓଡ଼ିଆ, ଇଂଲିଶ ଡେଲି ନ୍ୟୁଜ୍ ପେପରରେ ପବ୍ଲିଶ ହେବ, ଯାହାକି ଆପଣଙ୍କର junior teacher contractual recruitment regarding appointment ନେଇକି। ତ ଆପଣ ଦେଖିପାରୁଥିବେ ଏବଂ ଏଠି କ୍ଲାସ୍ 1ରୁ 5 ଯାଏଁ ଗୋଟେ ପ୍ରକାର ପୋଷ୍ଟ ରହିବ, କ୍ଲାସ୍ 6ରୁ 8 ଯାଏଁ ଗୋଟେ ପ୍ରକାର ପୋଷ୍ଟ ରହିବ। ତାର କ୍ୱାଲିଫିକେସନ୍ ବି ଆମେ ଦେଖିବା। ଓକେ, ଦେଖନ୍ତୁ, ଓସେପା କ'ଣ କ'ଣ ପ୍ରକାଶ କରିବ ନା ଓସେପା ଆପଣଙ୍କର ମାନେ ଡିଫରେଣ୍ଟ ଯେଉଁ ଭ୍ୟାକାନ୍ସି ରହିଛି, କାଟାଗୋରାଇଜ୍ ଭ୍ୟାକାନ୍ସି ଆପଣଙ୍କୁ ଦେବ ଆଣ୍ଡ ତାର ରେମୁନେସନ୍ ଯାହା ରହିଛି, କେତେ ରେମୁନେସନ୍ ନେବ ତାହା ଆପଣଙ୍କୁ ଜଣାଇବ ଏବଂ amount, mode payment, processing fee, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ ତା ପାଇଁ ଯାହା ରହିବ ମାନେ ଷ୍ଟ୍ରକ୍ଚର ରହିବ ଜଣାଇବ। ସିଲାବସ୍ ଏକ୍ଜାମିନେସନ୍ ବି ଓସେପା ଆପଣଙ୍କୁ ଜଣାଇବ। ଓକେ, ଦେନ୍ ତା ସହିତ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ସବମିଟ୍ କରିବେ ଭେରିଫିକେସନ୍ ସମୟରେ ତାହା ବି ଜଣାଇବ। ଏବଂ ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି ଯେ ମାନେ ପ୍ରାୟତଃ ଆପଣ ଯେଉଁମାନେ ବାହାରେ ବିଏଡ଼୍ କରିଛନ୍ତି ସେମାନଙ୍କ 24 number of documents required ଏବଂ ଆପଣଙ୍କର ଯେଉଁମାନେ ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ସିଟି କରିଛନ୍ତି, ସେମାନଙ୍କ ପାଇଁ ବି ରିକ୍ୱାର୍ଡ଼, କିନ୍ତୁ 24 ନୁହେଁ, ଆପଣଙ୍କ ପାଇଁ 18 ଡକୁମେଣ୍ଟସ୍ ରିକ୍ୱାର୍ଡ଼, ଯାହାଟାକି ମୁଁ କହିସାରିଛି। ଆପଣ ସେ ଭିଡ଼ିଓ ଦେଖି ନେଇପାରିବେ। ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଦେଖୁଛନ୍ତି, ତାହେଲେ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁମାନେ ଏଲିଜିବୁଲ୍ ହେବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ଆପ୍ଲାଏ ପାଇଁ, ସେମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଓକେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ ଆଣ୍ଡ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଆପଣଙ୍କୁ ଓସେପା ଦ୍ୱାରା ପ୍ରୋଭାଇଡ଼ କରାଯିବ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପରେ। ଓକେ, ତ ଦେଖନ୍ତୁ, ତାପରେ ଦେଇଛି the percentage of the secure candidate in aggregate। ତ ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, କାହିଁକି ନା ଗ୍ରାଜୁଏସନରେ ବହୁତ ପିଲା କରିଛନ୍ତି, ଓଏଭିଏସ୍ରେ ବି କରିଛନ୍ତି, ମୁଁ ଦେଖିଛି, କଣ୍ଟ୍ରାକ୍ଟ ଟିଚର ବି କରିଛନ୍ତି, ରିଜେକ୍ଟ ବି ହେଇଛନ୍ତି। ପ୍ଲସ୍ ଥ୍ରୀରେ ଆପଣଙ୍କର ଅନର୍ସରେ ସପୋଜ ଅଛି ଆପଣଙ୍କର 60%, କିନ୍ତୁ ଆପଣଙ୍କର ଏଗ୍ରିଗେଟ୍ରେ ଆପଣଙ୍କର ଅଛି 54% କି 55%। ତ ଏଇଟା ହିଁ ଆପଣଙ୍କର ମାର୍କ ଆଜ୍ଞା, ଅନର୍ସର ପରସେଣ୍ଟେଜଟା ଆପଣଙ୍କର ମାର୍କ ନୁହେଁ। ତ ଆପଣ ଏଇ ଏଗ୍ରିଗେଟ୍ ମାର୍କଟା ମେନସନ୍, ସେ କଥା ଏଠି ମେନସନ୍ କରାହେଇଛି ଯେ ଏଗ୍ରିଗେଟ୍ ମାର୍କଟା ଆପଣ ମେନସନ୍ କରନ୍ତୁ ଏବଂ ଏଗ୍ରିଗେଟ୍ ମାର୍କ ଅନୁସାରେ ହିଁ ଆପଣଙ୍କର ଭେରିଫିକେସନ୍ କରାଯିବ। ଦେଖନ୍ତୁ, କାଟାଗୋରୀ 1 ଯେଉଁ ରହିଛି ଆପଣଙ୍କର paper 1, class 1, class 5 ଯାକେ ଆପଣ ରିକ୍ରୁଟମେଣ୍ଟ ପାଇବେ। ସେଥିପାଇଁ ଆପଣଙ୍କର 2 ବର୍ଷିଆ ଆପଣଙ୍କର ଯେଉଁ ରହିଛି ହାୟର ସେକେଣ୍ଡାରୀ ଯେଉଁ ରହିଛି +2, ତା ସହିତ ଆପଣଙ୍କର ସହିତ ଇକ୍ୱିଭାଲେଣ୍ଟ ଥିଲେ ଚଳିବ। ଡିପ୍ଲୋମା ଆପଣଙ୍କର ଅଛି, ତାହେଲେ ବି +2 ସହିତ ଇକ୍ୱିଭାଲେଣ୍ଟ। ତ ତା ସହିତ 2 ବର୍ଷିଆ ଡିଏଲ୍ଏଡ୍ ଆପଣଙ୍କର, ସିଟି ବା ଡିଏଲ୍ଏଡ୍ ଆପଣଙ୍କର ଆବଶ୍ୟକ। ଏବଂ ହାୟର ସେକେଣ୍ଡାରୀ ସହିତ ଆପଣଙ୍କର 2 ବର୍ଷିଆ ମାନେ ଡିଏଲ୍ଏଡ୍ ଆପଣଙ୍କର ଆବଶ୍ୟକ, ଯେଉଁଟାକି ଆପଣଙ୍କର NCT, ମାନେ ଯେଉଁଟା ଆମେ RCI କହୁଛେ, ସିଟି କହୁଛେ, ଅର୍ଥାତ୍ ଆପଣଙ୍କର ସ୍ପେଶାଲ ସିଟି, ସେଇଟା ବି ହେଇପାରିବ। ଏବଂ ତା ସହିତ ବିଏଲ୍ଏଡ୍ ଯେଉଁମାନେ କରିଛନ୍ତି, ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ବି ଆପ୍ଲାଏ କରିପାରିବେ, 4 ଇୟର୍ କରିଛନ୍ତି ସେମାନେ। ଏବଂ ତା ସହିତ ଆପଣଙ୍କର 2 year diploma in elementary education ସହିତ ଆପଣଙ୍କର +2 କରିଛନ୍ତି, 50% ମାର୍କ, ସେମାନେ ଆପ୍ଲାଏ କରିପାରିବେ। +2 50% ମାର୍କ ନିହାତି ଆବଶ୍ୟକ। ଓକେ, +2 50% ମାର୍କ ନିହାତି ଆବଶ୍ୟକ। ଦେନ୍ ତା ସହିତ ଆପଣଙ୍କର ଦେଖନ୍ତୁ, ଗ୍ରାଜୁଏସନ୍ ସହିତ ଆପଣଙ୍କର 2 ଇୟର୍ ଯେଉଁମାନେ କରିଛନ୍ତି ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ବି ଏଲିଜିବୁଲ୍। ଗ୍ରାଜୁଏସନ୍ 50% ସହିତ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ଆଣ୍ଡ ଦେଖନ୍ତୁ, କିନ୍ତୁ ଆପଣ ସମସ୍ତଙ୍କୁ ଓଟେଟ୍ 1 କ୍ୱାଲିଫାଏ କରିବାକୁ ପଡ଼ିବ। ଓଟେଟ୍ 1 ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଆପଣ ପ୍ରଥମରୁ ପଞ୍ଚମ ଯାକେ ଶିକ୍ଷକ ହେବା ପାଇଁ ସହାୟକ ହେବ। ଏବଂ ତା ସହିତ ଆପଣଙ୍କର 10th level ଯାକେ ଓଡ଼ିଆ ଥିବା ଦରକାର। ଯେଉଁମାନେ CBSE ପିଲା, ସେମାନେ ସ୍ପେଶାଲ ଗୋଟେ ସବଜେକ୍ଟ ଓଡ଼ିଆ ସେମାନେ କ୍ୱାଲିଫାଏ କରନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ଏବଂ କାଟାଗୋରୀ 2 ପାଇଁ ଆପଣ ଦେଖନ୍ତୁ, ସେଇ ସମାନ ଜିନିଷ ରହିଛି। ଗ୍ରାଜୁଏସନ୍ ସହିତ 2 ଇୟର୍ ଡିପ୍ଲୋମା ଆପଣ ଯଦି କରିଛନ୍ତି, ଏଲିଜିବୁଲ୍ ଏବଂ ଗ୍ରାଜୁଏସନ୍ ସହିତ 1 ଇୟର୍ ବିଏଡ଼୍ କଲେ ଏଲିଜିବୁଲ୍। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ମାନେ କିଛି ମେନସନ୍ ନାହିଁ 1 କି 2 ଇୟର୍, କିନ୍ତୁ ଏଠି ମେନସନ୍ ଅଛି 1 ଇୟର୍ ଆପଣଙ୍କର ବିଏଡ଼୍ ଯେଉଁମାନେ ସ୍ପେଶାଲ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ଏବଂ ଆପଣଙ୍କର 4 ଇୟର୍ ବିଏଲ୍ଏଡ଼୍ କରିଛନ୍ତି +2 ସହିତ, ସେମାନେ ବି ଏଲିଜିବୁଲ୍। ଦେଖନ୍ତୁ, higher secondary equivalent at least 50%, 4 year ଯଦି ବିଏଲ୍ଏଡ଼୍ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ତେଣୁ ଆପଣ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ତ ଏସବୁ ପରେ ବି ଆପଣଙ୍କୁ ଗୋଟେ କଥା କୁହାଯାଉଛି କ'ଣ ନା, ଯେଉଁମାନେ ବିଏଡ଼୍ କରିକି ପ୍ରାଇମେରୀ ସେକ୍ସନରେ ଚାକିରି କରୁଛନ୍ତି, a person who has acquired qualification of Bachelor of Education shall be considered for engagement of junior teacher contractual in for primary class, provided that the person so engaged as junior teacher contractual shall mandatory undergo a 6 month bridge course. ଯେଉଁମାନେ ପ୍ରଥମରୁ ପଞ୍ଚମ ଯାକେ ବିଏଡ଼୍ ପିଲା ଚାକିରି ପାଇବେ, ଓଟେଟ୍ 1 କ୍ୱାଲିଫାଏ କରିଛନ୍ତି, ସେମାନେ ଚାକିରି ପାଇସାରିଲାର 6 ମାସ ମଧ୍ୟରେ ସେମାନଙ୍କୁ ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ, ଯେଉଁଟାକି NCTE ଦ୍ୱାରା କରାଯାଉଛି। ତ ଆପଣ ସେଇଟା ନ କରୁଛନ୍ତି, ତାହେଲେ ଆପଣଙ୍କୁ ଚାକିରିରୁ ୱିଦାଉଟ୍ କୌଣସି ନୋଟିସ୍, ଆପଣ ପ୍ରିୟର ନୋଟିସ୍, 30 ନୋଟିସ୍ ସହିତ ବିଦା କରିଦିଆଯିବ। ଓକେ, ଦେଖନ୍ତୁ, a person with diploma in elementary education ଯେଉଁମାନେ କରିଛନ୍ତି ଏବଂ ବିଏଡ଼୍ କରିଛନ୍ତି ସ୍ପେଶାଲ ଏଜୁକେସନରେ, ଡିପ୍ଲୋମା କରିଛନ୍ତି ସ୍ପେଶାଲ ଏଜୁକେସନରେ, ସେମାନେ ମଧ୍ୟ 6 ବର୍ଷର, 6 ମାସର ଗୋଟେ ବ୍ରିଜ୍ କୋର୍ସ କରିବେ। ଓକେ, ଆଣ୍ଡ ଯେଉଁ ରହିଛି, ଆମେ ଦେଖିଲେ ଯେ +2ରେ ଆପଣଙ୍କର 50% ରିକ୍ୱାର୍ଡ଼, +3ରେ ଆପଣଙ୍କର 50% ରିକ୍ୱାର୍ଡ଼। ତ ଏସବୁ ଯେଉଁ ରିକ୍ୱାର୍ଡ଼ ଆପଣଙ୍କର, ସେଇଟା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ଅଛନ୍ତି SC, ST, SEBC, PWD candidate, ସେମାନଙ୍କ ପାଇଁ 5% ରିଲାକ୍ସେସନ୍, ଅର୍ଥାତ୍ 45% ରଖିଥିଲେ ବି ସେମାନେ ଏଲିଜିବୁଲ୍ ହେଇପାରିବେ। ଓକେ, ତ କ୍ୟାଣ୍ଡିଡେଟ୍ସ ଆପଣ କ୍ୱାଲିଫିକେସନ୍ ଅନୁସାରେ ପେପର 2 ବା ପେପର 2 1 ଆପ୍ଲାଏ କରିବେ, ବୋଥ୍ ପେପର ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆଉ ଗୋଟେ କଥା ଏଠି ମେନସନ୍ କରିଦେଲା ଯେ for the purpose of equivalency of 2-year diploma in elementary education examination conducted by institution declared equivalency by Board of Secondary Education Odisha shall be considered. ତ ଯେଉଁମାନେ ଡିପ୍ଲୋମା କରିଛନ୍ତି ବା ସିଟି କରିଛନ୍ତି, ସେମାନେ କେବଳ ଯାହାର ବିଏସ୍ସିର ଇକ୍ୱାଲେନ୍ସି ଅଛି, ସେମାନଙ୍କୁ କନସିଡର କରାଯିବ। And but the candidates having D.El.Ed certificate must have acquired same by the pursuing course regular mode, and regular mode course ହେଇଥିବା ଦରକାର। Candidates who have acquired D.El.Ed training and an in-service teacher through DP mode, ଯେଉଁମାନେ DP mode ରେ କରିଛନ୍ତି ବା ଅର୍ଥାତ୍ ଡିଷ୍ଟାନ୍ସ ମୋଡ୍ ରେ DLED କରିଛନ୍ତି, and also who are allowed to appear OTET examination, consider them, consider କରାଯାଇ OTET ପାଇଁ ଆଲାଉ କରାଯାଇଛି। କିନ୍ତୁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ବର୍ତ୍ତମାନ will not be eligible to, ମାନେ ସେମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଏଇଟା ଲକ୍ଷ୍ୟ କରି କୁହାହେଇଛି NIOS ପିଲାମାନଙ୍କୁ, NIOS ପିଲାମାନଙ୍କୁ କୁହାହେଇଛି। କିନ୍ତୁ ସେ ସମୟରେ ଉତ୍ତରାଖଣ୍ଡରେ, ତ୍ରିପୁରାରେ କେସ୍ ହେଇନଥିଲା, ଆପଣଙ୍କର ବିହାରରେ କେସ୍ ହେଇନଥିଲା, ସେମାନେ ଜିତି ନଥିଲେ, ସେ ସମୟର କଥା ଏଇଟା। ତେଣୁ ବର୍ତ୍ତମାନ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଥିରେ ଚେଞ୍ଜେସ୍ ହେଇକି ଆସୁଛି ବା ସେମ୍ ରହୁଛି, ସେଇଟା ଦେଖି ସେ ଆପଣ ଦେଖିବାକୁ ଅପେକ୍ଷା କରନ୍ତୁ। ତ ସେଇଟା ହେଲା ପରେ ଆପଣ ଜାଣିପାରିବେ ଆଇଦର NIOSକୁ ଆଲାଉ କରାଯାଉଛି କି ଆଲାଉ କରାଯାଉନି। ଓକେ, ନେକ୍ସଟ ଦେଖନ୍ତୁ, ଏଜ୍ ରହିଛି 21 ବର୍ଷରୁ 18 ବର୍ଷରୁ 32 ବର୍ଷ ଯାକେ। ଏଜ୍ କୌଣସି ରିଲାକ୍ସେସନ୍ ବଢ଼ାଯାଇ ନାହିଁ ଏବଂ 5 ବର୍ଷ ରିଲାକ୍ସେସନ୍ SC ST candidate ମାନଙ୍କ ପାଇଁ, SEBC women candidate ମାନଙ୍କ ପାଇଁ, 10 ଇୟର୍ ହେଉଛି PWD candidate ମାନଙ୍କ ପାଇଁ। ଓକେ, ତ।
ତ ଦେଖନ୍ତୁ, ରିଜର୍ଭେସନ୍ ଆପଣଙ୍କର ଅନୁସାରେ ରିଜର୍ଭେସନ୍ ରହିବ। କିନ୍ତୁ ଗୋଟେ କଥା ଆପଣ ଏଠି ମାର୍କ କରନ୍ତୁ ଯେ ଯେଉଁ ପିଲାମାନେ ରିଜର୍ଭେସନ୍ ନେଉଛନ୍ତି, ସେମାନଙ୍କର କ୍ୱାଲିଫାଇଂ ମାର୍କ ହଉ, ଏଜ୍ ହଉ, ରିଜର୍ଭେସନ୍ ନେଉଛନ୍ତି, ସେମାନେ ନିଜ ସୋସିଆଲ କାଟାଗୋରୀ ଓନ୍ଲି କାଉଣ୍ଟ ହେବେ। ଅର୍ଥାତ୍ ସେମାନେ UR category compete କରିପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ଏଜ୍ ରିଲାକ୍ସେସନ୍ ନେଉଛନ୍ତି ବା ଆପଣଙ୍କର କୌଣସି ମାନେ ତାଙ୍କର ଯାହା ରହିଛି ମାନେ 50% ମାର୍କ ନାହିଁ, ସେମାନେ ନେଉଛନ୍ତି, ମାର୍କ ରିଲାକ୍ସେସନ୍ ନେଉଛନ୍ତି, ଏସବୁ କ୍ଷେତ୍ରରେ ସେମାନେ ରେସ୍ପେକ୍ଟିଭ କାଟାଗୋରୀରେ କାଉଣ୍ଟ ହେବେ। ଓକେ, ତ ଦେନ୍ ଦେଖନ୍ତୁ, ଆପଣଙ୍କର expiry date of submission online application form ଯେତେବେଳେ ଏକ୍ସପାୟାରି ହେଇଯିବ, ସେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଯେଉଁମାନେ ଫାଷ୍ଟ କଟକର ଯେତେ ଜଣ ଦେଇଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କର ଲିଷ୍ଟ ପ୍ରକାଶ ପାଇବ। ବାଲେଶ୍ୱର ଯେତେ ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କର ଲିଷ୍ଟ ପ୍ରକାଶ ପାଇବ। ଯାଜପୁର ଯେତେ ଜଣ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ ପ୍ରକାଶ ପାଇବ। କନ୍ଧମାଳ ଯେତିକି ଦେଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ ପ୍ରକାଶ। ସବୁ ଡିଷ୍ଟ୍ରିକ୍ଟର ଇଣ୍ଡିଭିଜୁଆଲ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଦେଇଥିବେ। ସେହେତୁ ଆପଣ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟ କେତେ କମ୍ପିଟିସନ୍ ଅଛି। ଓକେ, ଦେନ୍ ଅନଲାଇନ୍ ଟେଷ୍ଟ ତାପରେ କରାଯିବ ଓ ଆଇଦର ଓସେପା ଦ୍ୱାରା କରାଯାଉ ବା କୌଣସି ଅଥରାଇଜ୍ ଏଜେନ୍ସି ଦ୍ୱାରା କରାଯିବ। ତ ତାପରେ ଆପଣଙ୍କର district wise draft merit list ପ୍ରକାଶ ପାଇବ। ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଥିବ, ଯେଉଁ ଫାଷ୍ଟ ପ୍ରିଫରେନ୍ସ ଆପଣ ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ଦେଇଥିବେ, ସେଇ ପିଲାମାନଙ୍କ ମଧ୍ୟରେ କିଏ ଟପ୍ ରଖିଛନ୍ତି ମାର୍କ। ଓକେ, ତ କାଟାଗୋରୀ ୱାଇଜ୍ ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପାଇବ, ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଓକେ, ଫାଷ୍ଟ ପ୍ରିଫରେନ୍ସରେ ତ ଡକୁମେଣ୍ଟ ଭେରିଫିକେସନ୍ ତାପରେ କରାଯିବ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତ ଏଇଟା ଆପଣ ବୁଝି ନିଅନ୍ତୁ ଭଲ ଭାବରେ। ତ ଡକୁମେଣ୍ଟ ଭେରିଫିକେସନ୍ ସେଇ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ଯେଉଁଠି ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଆସିଥିବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ ଆଣ୍ଡ ରିଜେକ୍ସନ୍ ଲିଷ୍ଟ ପ୍ରସ୍ତୁତ କରାଯିବ ଭେରିଫିକେସନ୍ ପରେ। ତାପରେ ପବ୍ଲିସନ୍ ଅଫ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କରାଯିବ, କାଉନସିଲିଂ କରାଯିବ। କାଉନସିଲିଂରେ ଆପଣ କେଉଁ ସ୍କୁଲ ଚୁଜ୍ କରିବେ, କେଉଁ ସ୍କୁଲ ନେବେ, ଆପଣଙ୍କ ଅନୁସାରେ କରାଯିବ। ଫାଷ୍ଟଲି ଆପଣ ଲେଡ଼ିଜ୍କୁ ପ୍ରିଫରେନ୍ସ ଦିଆଯାଏ, ତ ତାପରେ ଆପଣଙ୍କର ଜେଣ୍ଟସମାନଙ୍କୁ ଲାଷ୍ଟକୁ ରଖାଯାଏ। ଓକେ, ତ ଦେଖନ୍ତୁ, ତ ଏଠି ଆପଣଙ୍କର ଫାଷ୍ଟ ରାଉଣ୍ଡ ଏନଗେଜମେଣ୍ଟ ପରେ ସେକେଣ୍ଡ ରାଉଣ୍ଡକୁ ସେମାନେ ଆସିବେ। ସେକେଣ୍ଡ ଯେଉଁ ନନ୍ ଜଏନିଂ ପୋଷ୍ଟ ରହିଛି, ସେ ପୋଷ୍ଟରେ ରିକ୍ରୁଟମେଣ୍ଟ ଦିଆଯିବ। ଏନଗେଜମେଣ୍ଟ ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଦ୍ୱାରା ଦିଆଯିବ। ଏବଂ ଆପଣଙ୍କର ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କ'ଣ ନା, ଆପଣ ଯେଉଁ ଏକ୍ଜାମ୍ ହେବ, ପାଖାପାଖି 150 ମାର୍କ ଅନୁମାନ କରାଯାଉଛି ଏକ୍ଜାମ୍ ହେବ। ସେଥିରୁ 35% ଆପଣ ଯଦି ରଖୁଛନ୍ତି, ଆପଣ ଯଦି UR category ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଆପଣ କୌଣସି ରିଜର୍ଭେସନ୍ ନାହିଁ, ତାହେଲେ 35% ଆପଣଙ୍କ ନିହାତି ରଖିବା ଆବଶ୍ୟକ। ହଁ, ଆଉ ଗୋଟେ କଥା, ନେଗେଟିଭ୍ ମାର୍କିଂ ରହିବ କି ନାହିଁ, ଏଥିରେ କୌଣସି ଜାଗାରେ ମେନସନ୍ କରାଯାଏ ନାହିଁ। ତେଣୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଯାଏଁ ଅପେକ୍ଷା କରନ୍ତୁ। ତ ଏଠି ଦେଖନ୍ତୁ, 35% ଆପଣଙ୍କୁ ରଖିବାକୁ ପଡ଼ିବ ଯେତିକି ମାର୍କ ପରୀକ୍ଷା ହେବ ତାର, ଏବଂ 5% ରିଲାକ୍ସେସନ୍ କରାଯିବ SC, ST, SEBC, PWD, ex serviceman ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆପଣଙ୍କର ଗୋଟେ ୱାନ୍ ଇୟର୍ ମାନେ କଣ୍ଟ୍ରାକ୍ଚୁଆଲ ହେବ, ତାପରେ ପୁଣି ଆଉ ଥରେ ରିନ୍ୟୁ ହେବ, ଏଇଭଳିଆ ହେଇ ତାଙ୍କର ଚାଲିବ, ଯେଉଁଭଳି ବର୍ତ୍ତମାନ ରେନ୍ୟୁ ହେଉଛି ଆପଣଙ୍କର ଜୁନିୟର ଟିଚରମାନଙ୍କର। କିନ୍ତୁ ଏଇ ଯେଉଁ ପଏଣ୍ଟଟା ଆପଣ ଦେଖନ୍ତୁ, junior teacher contractual can be disengage, ତାଙ୍କୁ ଡିସଏନଗେଜ୍ କରାଯାଇପାରିବ from the service with a prior notice of 30 days। 30 ଦିନ ଗୋଟେ ପୂର୍ବରୁ ନୋଟିସ୍ ଦେଇକି ତାଙ୍କୁ ଡିସଏନଗେଜ୍ କରାଯାଇପାରିବ। ଓକେ, ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଜାଣି ରଖନ୍ତୁ, ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଏବଂ ଯାହା ଜୁନିୟର ଟିଚରମାନଙ୍କର ଯାହା ରହିଛି ଆପଣଙ୍କର ଡ୍ୟୁଟି, ଏଇଟା ଆପଣଙ୍କୁ ମେନସନ୍ କରିଛି ଆପଣଙ୍କର ଆସାଇନମେଣ୍ଟରେ କ'ଣ କ'ଣ ସେମାନେ କରିବେ। ତ ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ତ ଯେଉଁମାନେ ବୁଝିପାରିଲେ ସେମାନେ ଠିକ୍ ଅଛି। ଯାହା ଯାହା ଆପଣଙ୍କର ଏଇ ଥିଲା ଆଡ଼ଭର୍ଟାଇଜମେଣ୍ଟରେ, ଆପଣଙ୍କର ଯାହା ଯାହା ଥିଲା ଗାଇଡ଼ଲାଇନ୍, ଆମେ ସବୁ ଯାକ ଆଲୋଚନା କଲେ କି ପଏଣ୍ଟସ୍। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଆଇ ଦିଅନ୍ତୁ।